ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ମୋବାଇଲରେ BGMI କେମିତି ଲୁଚେଇ ପାରିବେ, ହାଇଡ଼୍ କରିପାରିବେ, ତାହା ପୁଣି ଫୋନ୍ର ଡାଇଲରରେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫ୍ରେଣ୍ଡ, ଫୋନ୍ ଡାଇଲରରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ ଡାଇଲରରେ BGMI hide କରିପାରିବେ, ଲୁଚେଇ ପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି BGMI, ମୁଁ ଆପଣଙ୍କୁ ହାଇଡ଼୍ କରିକି ଦେଖେଇବି, ଫୋନ୍ ଡାଇଲରରେ ଲୁଚେଇକି ଦେଖେଇବି। ଏଥିପାଇଁ କ'ଣ କରିବେ? ଫୋନ୍ରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ହାଇଡ୍ ଆପ୍ସ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ନିଜ ମୋବାଇଲରେ ସର୍ଚ୍ଚ କରିନେବେ। ହାଇଡ୍ ଆପ୍ସରେ କ୍ଲିକ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିବେ। Set privacy password, enter 6 digit। ତ 6 ଡିଜିଟ୍ର ପାସୱାର୍ଡ଼ ସେଟ୍ କରିବେ, କିମ୍ବା ଯଦି ଆପଣ ଚାହିଁବେ, ତଳେ ଅପସନ୍ ଅଛି use a different password type। ଏଠି ଯଦି ଆପଣ କ୍ଲିକ୍ କରିବେ, 4 ଡିଜିଟ୍ କିମ୍ବା 4 ଟୁ 16 ଡିଜିଟ୍ କିମ୍ବା ପ୍ୟାଟର୍ନ ଲକ୍ କିମ୍ବା ଆଲଫା ନ୍ୟୁମେରିକ୍ ସେଟ୍ କରିପାରିବେ। ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଣ୍ଟର କରିବେ। ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଣ୍ଟର କରିବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ନିଜ ଇମେଲ୍ ID ମଧ୍ୟ ତଳେ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ଏଥିରୁ ଆପଣ ରିସେଟ୍ କରିପାରିବେ, ନୂଆ ପାସୱାର୍ଡ଼ ରଖିପାରିବେ। ଠିକ୍ ଅଛି। ତାପରେ ଟିକ୍ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଉପରେ ସେଟିଂ ଅପସନ୍ ଦେଖିବାକୁ ମିଳିବ, କିମ୍ବା ତଳେ କିମ୍ବା ଏଠି ସେଟିଂ ଅପସନ୍ ଥିବ, ସେଟିଂ ଅପସନ୍ କ୍ଲିକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ସେଟ୍ ଆକ୍ସେସ୍ କୋଡ଼୍, ସିଲେକ୍ଟ କରିବେ। ନିଜର ଗୋଟେ ସିକ୍ରେଟ୍ କୋଡ଼୍ ଏଠି ସେଟ୍ କରିବେ। କେମିତି କରିବେ ଦେଖନ୍ତୁ। ପ୍ରଥମେ ହେଚ୍ ଏଣ୍ଟର କରିବେ, ତାପରେ ଯାହା ବି ଡିଜିଟ୍ ରଖିବା ପାଇଁ ଚାହୁଁଛନ୍ତି, ଏଠି ନମ୍ବର ଏଣ୍ଟର କରିବେ, ପୁଣି ଲାଷ୍ଟରେ ହେଚ୍ ଏଣ୍ଟର କରିବେ, ଟିକ୍ ଅପସନ୍ରେ କ୍ଲିକ୍ କରିବେ। ଆକ୍ସେସ୍ କୋଡ଼୍ ଏଠି ଆପଣ ଦେଖିପାରୁଛନ୍ତି ସେଟ୍ ସାରିଛି। ଡନ୍ରେ କ୍ଲିକ୍ କରିବେ, ଏଠୁ ବେକ୍ କରିବେ। ତାପରେ ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ BGMI battle grounds India। ଏହି ସେଟିଂକୁ ଅନ୍ କରିବେ। ଯେଉଁ ଆପ୍ ଡାଇଲରରେ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ରେ କେବଳ ଏହି ସେଟିଂକୁ ଅନ୍ କରିନେବେ। ଏତିକି କରି ସାରିଲା ପରେ ଏହି ସେଟିଂକୁ ଏଠୁ କ୍ଲୋଜ୍ କରିନେବେ। ଏବେ ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଛନ୍ତି BGMI hide ହେଇସାରିଛି, ଦେଖିବାକୁ ମିଳୁନି। ତ BGMI ତ ହାଇଡ଼୍ ହେଇଗଲା। କେମିତି ଆପଣ ସେଇ ଆପ୍କୁ ଅନହାଇଡ଼୍ କରିବେ, ଓପନ୍ କରିବେ? ଏଥିପାଇଁ କ'ଣ କରିବେ? ଡାଇଲର ଓପନ୍ କରିବେ, କିପ୍ୟାଡ଼୍ରେ କ୍ଲିକ୍ କରିବେ, ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି, ଏଠି ସେଇ କୋଡ଼୍ ଏଣ୍ଟର କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। କୋଡ଼୍ ଏଠି ଏଣ୍ଟର କରିନେବେ, ନିଜର ସିକ୍ରେଟ୍ କୋଡ଼୍। କୋଡ଼୍ ଏଣ୍ଟର କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ତ ଫୋନ୍ର ଡାଇଲରରେ BGMI hide ହେଇସାରିଛି। ଯେମିତିକି ଆପଣ ଦେଖିପାରୁଛନ୍ତି BGMI ଏଠି ଦେଖିବାକୁ ମିଳୁନି। ତ କ'ଣ କରିବେ? ଡାଇଲରକୁ ଆସିବେ, ନିଜର ସିକ୍ରେଟ୍ କୋଡ଼୍ ଏଠି ଏଣ୍ଟର କରିବେ, ଏଠୁ ଆପଣ BGMI open କରିକି ୟୁଜ୍ କରିପାରିବେ। ଦେଖିଲେ, ଯଦି ଆପଣ ଏଇ ଆପ୍ସକୁ ଡାଇଲରରୁ ହଟିବା ପାଇଁ ଚାହୁଁଛନ୍ତି, ଅନହାଇଡ଼୍ କରିବା ପାଇଁ ପୁରା ଚାହୁଁଛନ୍ତି, ତ କ'ଣ କରିବେ? ପୁଣି ଥରେ ଆସିବେ ସେଟିଂକୁ, ତାପରେ ପୁଣି ଆସିବେ ପ୍ରାଇଭେସି, ସେଇ ସେମ୍ ସେଟିଂକୁ ଆସିବେ, ହାଇଡ଼୍ ଆପ୍ସରେ କ୍ଲିକ୍ କରିବେ, ନିଜର ପାସୱାର୍ଡ଼ ଏଠି ଏଣ୍ଟର କରିବେ, ତାପରେ ହିଡ଼େନ୍ରେ କ୍ଲିକ୍ କରିବେ, ଏଠୁ ଏଇ ସେଟିଂ ବନ୍ଦ କରିନେବେ। ବନ୍ଦ କଲା ପରେ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ପୁଣି ଥରେ BGMI ଏଠି ଦେଖିବାକୁ ମିଳିଲା। ତ ମୁଁ ଆପଣଙ୍କୁ ଜଣାଇଦେଲି ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କେମିତି ଫୋନ୍ର ଡାଇଲରରେ BGMIକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।